ବାଲିଡା ପିକନିକ୍ ସ୍ପଟରେ ସମାଜସେବୀ ଡମ୍ବରୁଙ୍କ ସହିତ ବନ୍ଧୁ ମିଳନ ଉତ୍ସବ। କୋରାପୁଟ ଜିଲ୍ଲା ରାଜପଲମା ପଞ୍ଚାୟତ ଅଧୀନରେ ଥିବା ବାଲିଡା ପିକନିକ୍ ସ୍ପଟ କୋଲାବ ଜଳଭଣ୍ଡାର ନଦୀ ନିକଟରେ ସମାଜସେବୀ ଡମ୍ବରୁଙ୍କ ସହିତ ବନ୍ଧୁ ମିଳନ ସଭାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୁନାବେଡ଼ା ହାଲ ଅସ୍ଥାୟୀ ଠିକା କର୍ମଚାରୀ ସଂଘ କର୍ମକର୍ତ୍ତା, ପୌରାଞ୍ଚଳର 25ଟି ୱାର୍ଡର ଶତାଧିକ ସଦସ୍ୟ ଯୋଗଦେଇ ସମାଜସେବୀ ଡମ୍ବରୁ ନାୟକଙ୍କୁ ସ୍ୱାଗତ ଜଣାଇଥିଲେ। ଏ ବନ୍ଧୁ ମିଳନର ଠିକା କର୍ମଚାରୀ କହିବା ଅନୁଯାୟୀ, ଶ୍ରୀ ନାୟକ ଅନେକ ଦିନରୁ ପଛୁଆ ବର୍ଗ, ଦଳିତ ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଭାଗ ନେଇ ସେବା ମନୋଭାବକୁ ନେଇ ବହୁତ ପ୍ରଶଂସା କରିଛନ୍ତି। Bureau report.
ନମସ୍କାର, ମୋ ନାଁ ଡମ୍ବରୁ ନାୟକ। ମୁଁ କୋରାପୁଟ ଆସିଥିଲି। ଆଜି HALର ଠିକା କର୍ମଚାରୀ ସଂଘର ୟୁନିୟନ୍ ବାଲା ମୋତେ ଆଜି ଡାକିଥିଲେ ଆଉ ଗୋଟେ ସଭା କରିଥିଲେ ଏଇଠି। ସମସ୍ତେ ମୋତେ, ଯେହେତୁ ମୁଁ ସମାଜ ସେବାରେ କାମ କରି ବୁଲୁଛି, କାମ କରୁଛି ସମାଜ ସେବା କୋରାପୁଟ ଜିଲ୍ଲାରେ, ସେମାନେ ଶୁଣିଥିଲେ ଆଉ ସେମାନେ ଡାକି ମୋତେ ସମ୍ବର୍ଦ୍ଧନା କରିଥିଲେ ଆଜି। ଆଉ ତାଙ୍କ ସହିତ ମୁଁ ବହୁତ ସମୟ ମିଶିଲା ପରେ ବହୁତ ମୋତେ ଖୁସି ଲାଗିଲା। ତାଙ୍କ ସହିତ ମିଶି ତାଙ୍କ ସହିତ ତାଙ୍କର ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ମୁଁ ମଧ୍ୟ ଏକମତ ହେଲି। ତାଙ୍କ ସହିତ ମିଶିକିରି ଯେତେବେଳେ ବି କିଛି ଆବଶ୍ୟକ ପଡ଼େ, ମୁଁ ବି ତାଙ୍କ ସହିତ ରହିକି କାର୍ଯ୍ୟ କରିବି। ଆଉ ସେମାନେ ମୋତେ ବହୁତ ଆଜି ସମ୍ବର୍ଦ୍ଧନା କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ସବୁବେଳେ ଏମିତି ମୋତେ ମୁଁ କାମ କରୁଥିବି, ସେମାନଙ୍କର ସହଯୋଗ ମୋ ସହିତ ଥିବ, ସବୁବେଳେ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି।
ସାର୍ ନମସ୍କାର, ମୋ ନାଁ ହେମନ୍ତ ରାମତୁରୁ, HAL ଠିକାଦାର କର୍ମଚାରୀ ସଂଘର ସଭାପତି। ମୁଁ HAL କମ୍ପାନୀରେ ମୁଁ ଗୋଟେ କର୍ମଚାରୀ ହିସାବରେ ମୁଁ କାମ କରୁଅଛି। ଆଜିର ଯେଉଁ ପ୍ରସ୍ଥାନ କରିଛୁ ଆମେ, ଯେଉଁ ଡମ୍ବରୁ ନାୟକକୁ ଆମେ ଡାକିଅଛୁ, ଯିଏକି ସମାଜସେବୀ, ସମସ୍ତଙ୍କ ପ୍ରତି ନେଇକି ସମାଜସେବୀ କରିକି ଆସୁଅଛନ୍ତି। ଯେକୌଣସି କାମ ଦାମରେ ନେଇକି ତାଙ୍କେ ସାହା ଭରସା କରୁଅଛନ୍ତି। ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବାସୀ ଏଠାରେ ଆସି ଆମେ ତାଙ୍କୁ ସମର୍ଥନ କରି ଆଜି ଆମେ ଏକତ୍ରିତ ହେଇକି ସେମାନଙ୍କୁ ସମର୍ଥନ କରି ସମ୍ମାନ ଦେଉଅଛୁ।